ସୁପ୍ରଭାତ ପିଲାମାନେ। ଓସେପା ପ୍ରାୟୋଜିତ ଆଜିର ଏଇ ଅନଲାଇନ୍ ରିଭିଜନ୍ କ୍ଲାସ୍କୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଟାବୁଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ରଞ୍ଜନା ଦାସ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଭଲ ଅଛ ପିଲାମାନେ? ହଁ, ବହୁତ ଖୁସି ଅଛ, ତାହେଲେ ଭଲ କଥା। ହଁ, ପାଠ ପଢ଼ାପଢ଼ି ବି ଚାଲିଛି। ହଁ, ହ୍ୱାଟ୍ସଅପ୍ ଗ୍ରୁପରେ ବି ତୁମେମାନେ ପଠାଉଛ, କଥା ମାନୁଛ। ତୁମେମାନେ ତ ବହୁତ ଭଲ ପିଲା। ତୁମକୁ ତ ପ୍ରଥମରୁ କୁହାହେଉଛି ତୁମେମାନେ ବହୁତ ଭଲ ପିଲା ବୋଲି। ତାହେଲେ କହିଲ ପିଲେ, ତୁମକୁ ଆଜି ଗୋଟେ କିଛି ପ୍ରଶ୍ନ ପଚାରିବି। ଆଜି ଆଉ ଗୀତ ବୋଲିବାର ନାହିଁ କି ଗପ କହିବାର ନାହିଁ। ମୋତେ କହିଲ, ଆଗେ ଯେତେବେଳେ ଆଦିମାନବ ଜଙ୍ଗଲରେ ବୁଲୁଥିଲା, ଗଛର ଫଳମୂଳ ଖାଉଥିଲା, ସେ ପ୍ରଥମେ କେଉଁ ପଶୁକୁ ପୋଷା ମନେଇଥିଲା? ହଁ, ତମେ ତାକୁ ପଢ଼ିଛ, ଗତ ବର୍ଷ ତୃତୀୟ କ୍ଲାସରେ ଏଇଟା ସବୁ ଜାଣିଛ। ମନେ ପଡ଼ୁନି? ହଁ, ରମେଶ, କ'ଣ କହୁଛୁ? ହଁ, କୁକୁର, ଠିକ କହିଛ। ହଁ, ତମେ କ'ଣ କହୁଛ? ଓ, ଗଧ। ହଁ, ତାପରେ ସେ ଗଧ, ଖଚର ଆଙ୍କୁ ସବୁ ପାଳିଲା, କିନ୍ତୁ ପ୍ରଥମେ ସେ କୁକୁରକୁ ପୋଷା ମନେଇଥିଲା। ହଁ, କୁକୁର ହେଉଛି ସବୁଠୁ ବିଶ୍ୱସ୍ତ ପ୍ରାଣୀ। ଆଚ୍ଛା ପିଲାମାନେ, ତମେ ନିକଟରେ ଶୁଣିଛ, ଆମର ଯେଉଁ ଅଭିନେତା ମିହିର ଦାସ ଯେତେବେଳେ ମରିଗଲେ, ସେତେବେଳେ ସିଏ ବି ଗୋଟେ କୁକୁର ପାଳିଥିଲେ। ଆଚ୍ଛା ଦେଖିଲ, ସେ କୁକୁରଟେ ପଶୁ ହେଲେ ମଧ୍ୟ ଯେତେବେଳେ ସେ କୁକୁର ଜାଣିପାରିଲା ଯେ ତା ମାଲିକ ଆଉ ଏ ସଂସାରରେ ନାହାନ୍ତି, ସେ କୁକୁର ଖାଇଲାନି। ମୁଁ ଦେଖୁଥିଲି ଗୋଟେ ଭିଡ଼ିଓରେ, ସେ କୁକୁର ଆଖିରୁ ଏମିତି ଲୁହଧାର ଗଡ଼ି ଯାଉଥାଏ, ସେ କୁକୁର କିଛି ଖାଇଲାନି। ଏକମାତ୍ର କୁକୁର ଯିଏକି ଗୋଟେ ବିଶ୍ୱସ୍ତ ପ୍ରାଣୀ, ମଣିଷର ପୁରା ପାଖାପାଖି ହିଁ ରହିଛି। ଆମେ ତ ସେଇ କୁକୁର ଉପରେ ପ୍ରସଙ୍ଗଟି ଥିଲା ଆମର ପର୍ଯ୍ୟବେସିତ। ପ୍ରସଙ୍ଗର ନାଁ କ'ଣ? ହଁ, ଜନଙ୍କ ପ୍ରିୟ ସାଥୀ ଡିକ। ଆଚ୍ଛା ପିଲାମାନେ, କହିଲ, ଆମେ ଗତ ଶ୍ରେଣୀରେ ବା ଗତ ଶିକ୍ଷଣ କାର୍ଯ୍ୟରେ ଆମେ କ'ଣ କ'ଣ କାମ କରିଥିଲେ, ଟିକେ ମନେ ପକାଇଦେବା। କ'ଣ କରିଥିଲେ? ହଁ, ଗତ ଶିକ୍ଷଣ କାର୍ଯ୍ୟରେ ଆମେ କ'ଣ କରିଥିଲେ ନା ଚିତ୍ର ମାଧ୍ୟମରେ ସେ ପ୍ରସଙ୍ଗଟିକୁ ଟିକେ ମନେ ପକାଇଥିଲେ। ତାପରେ ହଁ, ସେ ପ୍ରସଙ୍ଗର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ଆମେ 1 ନମ୍ବର ଠାରୁ 5 ନମ୍ବର ଯାକେ କରିଥିଲେ ନା କ'ଣ କହୁଛ? ଓ, 5 ନମ୍ବର କରିନଥିଲେ, ଠିକ୍ କହିଛ। 1 ନମ୍ବର ଠାରୁ 4 ନମ୍ବର ଯାକେ ଆମେ କରିଥିଲେ। ଆଉ କିଛି ଆମର ବାକି ରହିଯାଇଥିଲା, ତାକୁ ସାରିଦେବା। ହଁ, ଧନ୍ୟବାଦ ତୁମମାନଙ୍କୁ। ଆସ, ସେ 5 ନମ୍ବର ଠାରୁ ପୁଣି ଆମେ ଆଲୋଚନା କରିବା। ଦେଖିବା ସେ 5 ନମ୍ବରରେ ଆମର କ'ଣ ଅଛି। ହଁ, ଦେଖ, ତୁମେମାନେ ତୁମମାନଙ୍କ ବହି ମଧ୍ୟ ଦେଖିପାରିବ, ତା ସହିତ ତୁମ ଖାତା, କଲମ, ପେନସିଲ୍ ସବୁ ପ୍ରସ୍ତୁତ କରିକି ରଖିଛ। ହଁ, ସେ ଅଭ୍ୟାସ ପୁରା ହେଇଗଲାଣି। ତାହେଲେ ଦେଖିବା ଆସ, 5 ନମ୍ବର ପ୍ରଶ୍ନ ଆମକୁ କ'ଣ କରିବା ପାଇଁ ସୂଚନା ଦେଉଛି। ଆସ, ଅନୁଚ୍ଛେଦକୁ ପଢ଼ି କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖିବା, ଯେଉଁଗୁଡ଼ିକ କାମକୁ ବୁଝାଉଛି। ହଁ, ତୁମେମାନେ ତ ଆଗରୁ କାମକୁ ବୁଝାଉଥିବା କଥା କହିଥିଲି। ଯେମିତି କହିଥିଲି, ନାମକୁ ବୁଝାଉଥିବା ଶବ୍ଦ କିଏ ସେ, ତାର ନୂଆ ନାଁଟେ କ'ଣ, ବଡ଼ ହେଲେ ଜାଣିବ? ହଁ, ବିଶେଷ୍ୟ ପଦ। ସେମିତି କହିଥିଲି, କାମକୁ ବୁଝାଉଥିବା ଯେଉଁ ପଦଟି, ତାର ବଡ଼ ହେଲେ ଯେଉଁ ଜାଣିବ ତା ବିଷୟରେ, କ'ଣ ତା ନାଁ? ହଁ, କ୍ରିୟାପଦ। ତମେ ଏଇନା ଛୋଟ ପିଲା, ତମକୁ ସେଥିପାଇଁ କୁହାହେଇଛି ଯେ କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ଆମେ ବାଛିବା, ଯେଉଁଟା କାମକୁ ବୁଝାଉଛି। ଆଚ୍ଛା କହିଲ, ମୁଁ ଭାତ ଖାଉଛି, ଆଧରେ କାମକୁ କିଏ ବୁଝାଉଛି? କେଉଁ ଶବ୍ଦଟି କାମକୁ ବୁଝାଉଛି? ହଁ, ଖାଉଛି। ଖାଇବା ଗୋଟେ କାମ ହେଉଛି। ସେମିତି ଆମେ ଅନୁଚ୍ଛେଦରୁ, ମୁଁ ଖାଲି ଟିକେ ଟିକେ ତମକୁ ମନେ ପକେଇ ଦେଉଛି। ଆମେ ଏ ଅନୁଚ୍ଛେଦରୁ ଦେଖିବା ସେ ଅନୁଚ୍ଛେଦରେ କ'ଣ ଅଛି। ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି।
ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଏଠି କ'ଣ କ'ଣ ସବୁ କାମକୁ ବୁଝାଉଛି ମୋତେ କହିଲ। ପ୍ରଥମ ବାକ୍ୟରେ ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ, କ'ଣ କାମକୁ ବୁଝାଉଛି? ହଁ ସୁଭାଷ, ତୁମେ ଠିକ କହୁଛ, ଲକ୍ଷ୍ୟ କଲେ। ହଁ, ତାହେଲେ ଆମର 5 ନମ୍ବରର କ'ଣ ପ୍ରଥମଟା ଆସିଲା? କାମକୁ ବୁଝାଉଥିବା ଶବ୍ଦ କିଏ ସେ? ଲକ୍ଷ୍ୟ କଲେ। ହଁ, ତୁମେମାନେ ସବୁ ମନେ ରଖିଛ ଗତ ପିରିୟଡ଼ର ସବୁ, ନାଇଁ କି? ହଁ, ତାପରେ ଅଛି ଦେଖିଲେ। ହଁ, ଇଏ ବି ଗୋଟେ। ଆଚ୍ଛା, ଠିକ ଅଛି, ତୁମମାନଙ୍କ କଥା ମୁଁ ମାନୁଛି। ଦେଖିଲେ। ହଁ, ଜଣେ ବୃଦ୍ଧ ବ୍ୟକ୍ତି ଥମସନଙ୍କ ଡାକରେ ଅଟକି ଯାଇଛନ୍ତି। ଏଥିରେ କାମକୁ ବୁଝାଉଥିବା ଶବ୍ଦଟି କିଏ? ହଁ, ଅଟକି ଯାଇଛନ୍ତି, ଠିକ କହୁଛ। ତାହେଲେ ଆମେ ଲେଖିଦେବା ଅଟକି ଯାଇଛନ୍ତି। ହଁ, ଅଟକି ଯାଇଛନ୍ତି। ଦେଖିବା ତାପରେ କିଏ ଆସୁଛି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। ଏଥିରେ କାମକୁ ବୁଝାଉଥିବା ଶବ୍ଦଟି କିଏ ସେ? ହଁ, ଧରିଛନ୍ତି। ଠିକ ଅଛି, ତାହେଲେ ଧରିଛନ୍ତି ଲେଖିନିଅ, ଧରିଛନ୍ତି। ତାପରେ ଦେଖିବା, କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି। ଏଥିରେ କାମକୁ କୋଉ ଶବ୍ଦଟି ବୁଝାଉଛି? ହଁ, ଠିଆ ହୋଇଛି। ଲେଖିନିଅ, ଠିଆ ହୋଇଛି। ଲେଖୁଛ? ହଁ, ତାପରେ ଦେଖ, ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଏଠି କାମକୁ କିଏ ବୁଝାଉଛି? ହଁ, ଚାହିଁ ରହିଛି। ଲେଖିନିଅ, ଚାହିଁ ରହିଛି। ଲେଖିଲ? ତାହେଲେ ଏବେ ଆମର ଇଏ 5 ନମ୍ବର ସରିଯାଇଛି। ଆମେ ଏବେ 6 ନମ୍ବରକୁ ଯିବା। ଦେଖିଲ ପିଲାମାନେ, 6 ନମ୍ବର ଆମକୁ କ'ଣ ସୂଚନା ଦେଉଛି ଦେଖିଦିଅ। 6 ନମ୍ବରର ସୂଚନା ହେଉଛି, ଯେ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ ସାହାଯ୍ୟକାରୀ କହିଥାଉ। ସେହିପରି ତଳ ଲିଖିତ ଉକ୍ତି ଗୁଡ଼ିକ ଗୋଟିଏ ପଦରେ କ'ଣ ହେବ, ଆସ ଲେଖିବା। ଦେଖ, ଯେ ସାହାଯ୍ୟ କରେ, କେତେ ତିନିଟା ହେଲାଣି ଆମର ଶବ୍ଦ ନା? ତାକୁ ଆମେ ଯଦି ଗୋଟିଏ ପଦ କରିଦେବା, ସେ କ'ଣ ହେବ? ସାହାଯ୍ୟକାରୀ। ସେମିତି ଯେ ପାଦରେ ଚାଲେ, ପ୍ରସଙ୍ଗରେ ଅଛି, ଟିକେ ମନେ ପକାଇ ଦିଅ। ଯେ ପାଦରେ ଚାଲେ, ହଁ, ପଦଚାରୀ। ଆରେ ବାহ, ବଢ଼ିଆ ପିଲାମାନେ ତୁମେ ତାହେଲେ। ପଦଚାରୀ। ହଁ, ଯେ ତାଲିମ ପାଇଛି, ଡି କି କ'ଣ କୁହାଥିଲା? ତାଲିମ ପ୍ରାପ୍ତ କୁକୁର। ହଁ, ତାହେଲେ ଯେ ତାଲିମ ପାଇଛି, ତାଲିମ ପ୍ରାପ୍ତ। ଲେଖିନିଅ, ତାଲିମ ପ୍ରାପ୍ତ। ହଁ, ଯିଏ ତାଲିମ ପାଇଛି, ତାଲିମ ପ୍ରାପ୍ତ। ତାପରେ ଦେଖିଲ, ଯେ ନିର୍ଦ୍ଦେଶ ଦିଏ। ଓ, ଫିଲ୍ମ ଆଡ଼କୁ ପଳେଇଗଲଣି। ନିର୍ଦ୍ଦେଶକ। ହଁ, ଖାଲି ଫିଲ୍ମରେ କ'ଣ ନିର୍ଦ୍ଦେଶକ ହବେ? ଆଉ କୋଉଥିରେ ହେଇପାରିବେନି? ଖେଳରେ ଯିଏ ନିର୍ଦ୍ଦେଶ ଦିଅନ୍ତି। ହଁ, ଯିଏ ନିର୍ଦ୍ଦେଶ ଦିଅନ୍ତି ସେ ହେଉଛନ୍ତି କ'ଣ? ନିର୍ଦ୍ଦେଶକ। ନିର୍ଦ୍ଦେଶକ, ଯିଏ ନିର୍ଦ୍ଦେଶ ଦିଅନ୍ତି ସେ ହେଲେ ନିର୍ଦ୍ଦେଶକ। ତାପରେ ହେଉଛି ଯେ ଭାରତର ଲୋକ। ଆମେ ସବୁ କ'ଣ? ଆମେ ସବୁ ଭାରତରେ ଜନ୍ମ ହେଇଛେ, ଆମେ ଭାରତର ଲୋକ। ଆମେ ତାହେଲେ କ'ଣ? ହଁ, ଆମେ ସବୁ ହେଉଛୁ କ'ଣ? ଭାରତୀୟ।
ଯେ ଭାରତର ଲୋକ ତାଙ୍କୁ କ'ଣ କୁହାଯିବ? ଭାରତୀୟ। ହଁ, ଲେଖ, ଯେ ଭାରତର ଲୋକ ଭାରତୀୟ। ଯାହାର ଚକ୍ଷୁ ନାହିଁ ତାଙ୍କୁ ଗୋଟିଏ ଶବ୍ଦରେ କହିଲେ କ'ଣ ହବ? ହଁ, ଚକ୍ଷୁହୀନ। କ'ଣ କୁହାଯିବ? ଚକ୍ଷୁହୀନ। ଚକ୍ଷୁହୀନ। ଦେଖ, ଏବେ ତୁମ ପାଇଁ ଦୁଇଟି ଶୂନ୍ୟ ସ୍ଥାନ ଅଛି, ଆଉ କିଛି ଦେଇନି। କ'ଣ କରିବା ଏବେ ତୁମେମାନେ ଭାବିକିରି କୁହ। ହଁ, ଯିଏ ଦେଖିପାରେ ନାହିଁ କ'ଣ ହବ? ଯିଏ ଦେଖିପାରେ ନାହିଁ, ଯେ ଦେଖିପାରେ ନାହିଁ, ଯେମିତି ଆମେ କରୁଥିଲେ, ଯାହାର ଚକ୍ଷୁ ନାହିଁ ଚକ୍ଷୁହୀନ, ଯିଏ ଦେଖିପାରେ ନାହିଁ, ହଁ, ଦୃଷ୍ଟିହୀନ। ଦୃଷ୍ଟିହୀନ। ସେମିତି ଆଉ ଗୋଟେ ପିଲେ କହିଲ, ତମକୁ ଆଗଥରକ କରାହେଇଥିଲା, ଏବେ ଆଉ ଟିକେ କହିଲ ଦେଖିବା। ହଁ, ଯେ ଗଳ୍ପ ଲେଖନ୍ତି। ହଁ, ଗତ ଥର କୁହାଯାଇଥିଲା ଯେ କବିତା ଲେଖନ୍ତି, ନାଇଁ କି? ହଁ, ଯେ ଗଳ୍ପ ଲେଖନ୍ତି ତାଙ୍କୁ କ'ଣ କୁହାଯିବ? ଯେ ଗଳ୍ପ ଲେଖନ୍ତି କ'ଣ କୁହାଯିବ? ହଁ, ଠିକ କହୁଛ, ଗାଳ୍ପିକ। କ'ଣ ପିଲେ? ଗାଳ୍ପିକ। ସରିଗଲା? ହଁ, ଆମର ଏବେ 6 ନମ୍ବର ସରିଗଲା। ଏବେ ପିଲାମାନେ ତୁମ ପାଇଁ ଗୋଟେ ବଢ଼ିଆ ଗୋଟେ ନୂଆ ପ୍ରକାରର ପ୍ରଶ୍ନ ଆସିଛି। କ'ଣ ସେ ନୂଆ ପ୍ରକାରର ପ୍ରଶ୍ନ ଦେଖିଲେ? କ ଓ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। କରେ ଗୋଟିଏ ବାକ୍ୟ ଅଛି, ଖରେ ଗୋଟିଏ ବାକ୍ୟ ଅଛି। ସେ କ ଆଉ ଖ ଦୁଇଟା ବାକ୍ୟକୁ ମିଶାଇ ଦେଲା ପରେ ତାର ଯେଉଁ ଭାବଟା ଆସିବ, ସେ ଭାବଟା ଗରେ ଗୋଟିଏ ବାକ୍ୟରେ ସେ ପ୍ରକାଶ କରାଯାଇଛି। ସେମିତି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା। ଦେଖ, ତମ ପାଇଁ କେମିତି ସହଜ ହେବ। ମୁଁ ଏଠି ତୁମ ପାଇଁ କରିଦେଉଛି ଯେ ପ୍ରଥମେ କ ବାକ୍ୟଟା କ'ଣ ଅଛି ପିଲେ କହିଲ? ଆମେ ଦୁଇ ବନ୍ଧୁ ରୁଟି ଖାଉ। ଆମେ ଦୁଇ ବନ୍ଧୁ ରୁଟି ଖାଉ। ଦେଖ କେମିତି ଆମକୁ ସହଜରେ କରିବା। ଦୁଇ ବନ୍ଧୁ ରୁଟି ଖାଉ, ଇଏ ଗଲା ପ୍ରଥମ ବାକ୍ୟ। ତାପରେ ଦେଖିଲ ଦ୍ୱିତୀୟ ବାକ୍ୟ କ'ଣ ଅଛି? ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ଦୁଇ ବନ୍ଧୁ ବିସ୍କୁଟ ଖାଉ। ଇଏ ହେଲା ଆଉ ଗୋଟେ ବାକ୍ୟ। ଏ ଦୁଇଟି ବାକ୍ୟକୁ ଆମେ ଯୋଡ଼ିବା, ତାର ଅର୍ଥ ବଦଳିବ ନାହିଁ। ଗୋଟିଏ ବାକ୍ୟ ଆମେ ତାକୁ କରିବା। କେମିତି କରିବା ଦେଖ, ଆମେ ତାକୁ ଗରେ କେମିତି ଗୋଟିଏ ବାକ୍ୟ କରିବା। ଆଗେ ଆମେ ଦେଖିବା ଦୁଇଟି ଯାକ ବାକ୍ୟରେ ଦୁଇ ଦୁଇ ଥର କ'ଣ ଅଛି ବା ଏକା ଜିନିଷ କ'ଣ ଅଛି, ଆମେ ଆଗେ ତାକୁ ବାହାର କରିବା। ଦେଖିଲ, ପ୍ରଥମ ବାକ୍ୟରେ ଅଛି ଆମେ ଦୁଇ ବନ୍ଧୁ ରୁଟି ଖାଉ। ଦ୍ୱିତୀୟ ବାକ୍ୟରେ ଅଛି ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ଆମେ ଦୁଇ ବନ୍ଧୁ ଏ ବାକ୍ୟରେ ଅଛି, ଇଏ ବାକ୍ୟରେ ବି ଅଛି। ଏଠି ଖାଉ ଅଛି, ଏଠି ବି ଖାଉ ଅଛି। ତାହେଲେ ପ୍ରଥମ ବାକ୍ୟରେ ଯାହା ତଳେ ଗାର ଦିଆହେଇଛି, ଦ୍ୱିତୀୟ ବାକ୍ୟରେ ବି ଯାହା ତଳେ ଗାର ଦିଆହେଇଛି, ଆମେ ତାକୁ ଦୁଇ ଦୁଇ ଥର ଲେଖିବାନି, ଗୋଟିଏ ଥର ଆମେ ତାକୁ ଲେଖିବା। କ'ଣ ଲେଖିବା? ଉପରେ ଅଛି ଦେଖିଲ, ଆମେ ଦୁଇ ବନ୍ଧୁ, ତଳେ ବି ଅଛି ଆମେ ଦୁଇ ବନ୍ଧୁ। ଆମେ ତାକୁ ଯେତେବେଳେ ଗ ବାକ୍ୟରେ ଲେଖିବା, ସେତେବେଳେ ଆମେ ଗୋଟିଏ ଥର ଲେଖିବା। କ'ଣ ଲେଖିବା? ଖାଲି ଲେଖିବା ଆମେ ଦୁଇ ବନ୍ଧୁ। ଦେଖ କେମିତି ଆମେ ଯୋଡ଼ି ପାରିବା। ଆମେ ଦୁଇ ବନ୍ଧୁ ଲେଖିଦେଲେ। ତାପରେ ଆମର କ'ଣ ଅଲଗା ଅଛି? ପ୍ରଥମ ବାକ୍ୟରେ ଅଛି ରୁଟି, ଦ୍ୱିତୀୟ ବାକ୍ୟରେ ଅଛି ବିସ୍କୁଟ। ଆମେ ଲେଖିଦେଲେ ଆମେ ଦୁଇ ବନ୍ଧୁ। ଏବେ ପ୍ରଥମ ବାକ୍ୟର ଲେଖିବା। ପ୍ରଥମ ବାକ୍ୟର ଶବ୍ଦଟି ହେଉଛି ରୁଟି। ଆମେ ଦୁଇ ବନ୍ଧୁ ରୁଟି।
ତାପରେ ଆଉ ଟିକେ ତଳ ବାକ୍ୟରେ ଅଛି କ'ଣ? ବିସ୍କୁଟ। ବିସ୍କୁଟ ଖାଉ ଦୁଇଥର ଅଛି, ଆମେ ତାକୁ ଥରେ ଲେଖିବା। ଦେଖିବା ଆଉ ଟିକେ କ'ଣ ଏଠି ଅଲଗା ଲାଗୁଛି ପିଲେ। ଦେଖିଲ, ଆମେ ଦୁଇ ବନ୍ଧୁ ରୁଟି ବିସ୍କୁଟ ଖାଉ, ଭଲ ଲାଗୁଛି? ତା ମଝିରେ ଆମେ ଟିକେ କ'ଣ ଲଗେଇଦେବା? ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ପ୍ରଥମ ବାକ୍ୟର ଅର୍ଥ କ'ଣ ଥିଲା? ଆମେ ଦୁଇ ବନ୍ଧୁ ରୁଟି ଖାଉ। ଦ୍ୱିତୀୟ ବାକ୍ୟର ଅର୍ଥ କ'ଣ ଥିଲା? ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ତାକୁ ଯେତେବେଳେ ଆମେ ଯୋଡ଼ିଦେଲେ, ଆମେ ରୁଟି ଖାଉ, ବିସ୍କୁଟ ବି ଖାଉ। ତେଣୁ ତୃତୀୟ ବାକ୍ୟ ବା ଗ ବାକ୍ୟରେ ଆମେ କ'ଣ ଲେଖିଲେ? ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ବାକ୍ୟର ଅର୍ଥ ବଦଳିଲା କି? ବଦଳିଲାନି ନା? ଠିକ୍ ଅଛି, ତାହେଲେ ଆମେ ଏମିତି ଯୋଡ଼ିବାରେ ଆମକୁ କ'ଣ ଆଉ କଷ୍ଟ ଲାଗୁଛି? ସହଜ ଲାଗୁନି? ହଁ, ସେମିତି ଆମେ କରିବା। ଏବେ କହିଲ, ପ୍ରଥମ ବାକ୍ୟଟି ଅଛି, କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଦ୍ୱିତୀୟ ବାକ୍ୟଟି ହେଉଛି, କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଏଇ ଯେଉଁ ଦୁଇଟି ବାକ୍ୟ ଅଛି, ସେ ଦୁଇଟି ବାକ୍ୟରେ ଏକା ପ୍ରକାରର ଶବ୍ଦ ଗୁଡ଼ିକ ସବୁ କିଏ ଅଛି ମୋତେ କହିଦିଅ। ମୁଁ ଏକାଥର ଗ ବାକ୍ୟଟି ଲେଖିବି, ଆଉ କ ବାକ୍ୟ ଖ ବାକ୍ୟ ଲେଖିବିନି, ଗ ବାକ୍ୟଟି ଲେଖିବି। କ'ଣ ମୋତେ କୁହ। ଦେଖିଲ, ପ୍ରଥମେ ଅଛି କୁକୁରଟି ତାର ସମସ୍ତ, ଏତିକି ଜାଗା ତଳ ବାକ୍ୟରେ ବି ଅଛି କୁକୁରଟି ତାର ସମସ୍ତ। ତାହେଲେ ଆମେ ଏଇ ଯେଉଁ କୁକୁରଟି ତାର ସମସ୍ତ ପର୍ଯ୍ୟନ୍ତ କେତେ ଥର ଲେଖିବା? ଥରେ ଲେଖିବା। ହଁ, କୁକୁରଟି ଲେଖିନିଅ, କୁକୁରଟି ତାର ସମସ୍ତ, ଏତିକି ଯାକେ ଆମେ ଲେଖିବି ସାରିବା, ତାପରେ ଦେଖିବା କ'ଣ ହେଉଛି। କୁକୁରଟି ତାର ସମସ୍ତ, ଏଇଟା ଦୁଇଥର ଅଛି, ଆମେ ତାକୁ ଥରେ ଲେଖିଦେଲେ। ଏଠି ଅଛି କ'ଣ? ବୁଦ୍ଧି ଖଟାଇ, କୌଶଳ ଖଟାଇ। ସେଠି ଖଟାଇ ଅଛି, ଏଠି ବି ଖଟାଇ ଅଛି। ଆପଣଙ୍କୁ ସାହାଯ୍ୟ କରିବ, ଏଠି ବି ଅଛି ଆପଣଙ୍କୁ ସାହାଯ୍ୟ କରିବ। ତାହେଲେ ଗୋଟିଏ ଗୋଟିଏ ଥର ପ୍ରୟୋଗ ହୋଇଥିବା ଶବ୍ଦ ସବୁ କିଏ ପିଲେ କହିଲ? ହଁ, ବୁଦ୍ଧି ଆଉ କୌଶଳ। ଠିକ ଅଛି, ଆମେ ସେମିତି ଲେଖିବା, କୁକୁରଟି ତାର ସମସ୍ତ ବୁଦ୍ଧି, ଏ ବାକ୍ୟରେ ଅଛି କ'ଣ? କୌଶଳ। ଆମେ ସେଠି କ'ଣ କରିଥିଲେ? ରୁଟି ବିସ୍କୁଟକୁ କେମିତି ଯୋଡ଼ିଥିଲେ? ହଁ, ଓ ଲଗେଇକି ଯୋଡ଼ିଥିଲେ। ସେମିତି ଏଥର କହିଲ, କୁକୁରଟି ତାର ସମସ୍ତ ବୁଦ୍ଧି, ହଁ, ବୁଦ୍ଧି ଓ କୌଶଳ ଖଟାଇ। ତାପରେ ତ ଦୁଇଥର ଅଛି, ଆମେ ତାକୁ ଗୋଟେ ଥର ଲେଖିବା, ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କୁ ସାହାଯ୍ୟ କରିବ। କ'ଣ ଲାଗୁଛି ପିଲାମାନେ? ଭଲ ଲାଗୁଛି? ହଁ, ସହଜ ଲାଗୁନି? ହଁ, ବହୁତ ସହଜ ଲାଗୁଛି। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ଯଦି ଆଜିର ଏଇ ପୁନରାଲୋଚନା ଶିକ୍ଷଣ କାର୍ଯ୍ୟଟି ଭଲ ଲାଗୁଥାଏ, ତାହେଲେ ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ତା ସହିତ ସେୟାର ମଧ୍ୟ କରିବ। ଏହା ବ୍ୟତୀତ ମଧୁ ଆପ୍, ଦୀକ୍ଷା ଆପ୍, ରେଡ଼ିଓ ପାଠଶାଳା, ଟେଲିଭିଜନ ପ୍ରାୟୋଜିତ କାର୍ଯ୍ୟକ୍ରମ ମଧ୍ୟ ଦେଖିବ ନା? କ'ଣ କହୁଛ ପିଲାମାନେ? ହଁ, ଠିକ୍ ଅଛି, ଆମେ ଏବେ ପୂର୍ବ କାମକୁ ଫେରିଯିବା। ଆମର ଦୁଇଟି ସରିଗଲା। ହଁ, ତାପରେ ଅଛି ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା। ତାପରେ ବାକ୍ୟଟା ଅଛି ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ତାହେଲେ ଏକା ପ୍ରକାରର ଶବ୍ଦ ଦୁଇଥର କୋଉଠି ପ୍ରୟୋଗ ହେଇଛି ପ୍ରଥମ ବାକ୍ୟ ଆଉ ଦ୍ୱିତୀୟ ବାକ୍ୟରେ? ମୋତେ ଆଗେ କହିଦିଅ, ଏକା ପ୍ରକାରର ଶବ୍ଦ ଆମେ ଲେଖିଦେବା। ନନ୍ଦନକାନନରେ, ହଁ, ନନ୍ଦନକାନନରେ ଲେଖିଦେବା, ନନ୍ଦନକାନନରେ। ତାପରେ ଅଛି, ହଁ, ସେଠି ଉପର ବାକ୍ୟରେ ଅଛି ଚିଡ଼ିଆଖାନା, ତଳ ବାକ୍ୟରେ ଅଛି ଉଦ୍ଭିଦ ଉଦ୍ୟାନ। ତାହେଲେ ଚିଡ଼ିଆଖାନା ଆଉ ଉଦ୍ଭିଦ ଉଦ୍ୟାନ, ତା ମଝିରେ କ'ଣ ଲେଖିବା? ହଁ, ଓ ଲେଖିବା। ନନ୍ଦନକାନନରେ ଚିଡ଼ିଆଖାନା, ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ବିଜ୍ଞାନ, ଓ ହଁ, ଉଦ୍ଭିଦ ଲେଖିନିଅ, ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ବିଜ୍ଞାନ, ଉଦ୍ଭିଦ ଉଦ୍ୟାନ ଦେଖିବା। ହଁ, ଲେଖିନିଅ, ଉଦ୍ଭିଦ ଉଦ୍ୟାନ ଦେଖିବା। ଯାଇଛ ନନ୍ଦନକାନନ? ଦେଖିଛ? ଚିଡ଼ିଆଖାନା ଦେଖିଛ? ଆଉ ଉଦ୍ଭିଦ ଉଦ୍ୟାନ ବି ଦେଖିଛ? ହଁ, ଭଲ କଥା। ତାହେଲେ ଆମର ଏବେ 7 ନମ୍ବର ଯାଏ ସରିଯାଇଛି। ଆଚ୍ଛା ପିଲାମାନେ, ତୁମମାନଙ୍କୁ ମୁଁ ଆଉ 8 ନମ୍ବରଟା କରୁନି, 8 ନମ୍ବରଟା ତୁମକୁ ପଛରେ ଦିଆହେବ। ଏବେ ତୁମ କାମ ହେଉଛି ଆଉ ଟିକେ କାମ କରିବା। କ'ଣ? ଟିକେ ଟିକେ ତୁମକୁ ତ ଏତେ କଥା କହିଛି, ଆଉ ଟିକେ ମନେ ପକାଇଦେବା। ଆମର ଟିକେ ଅତିରିକ୍ତ ଶିକ୍ଷଣ କାର୍ଯ୍ୟ ଟିକେ କରିବା। କ'ଣ ସବୁ ଆଉ ଅଛି? ତୁମକୁ ଆଜି ବି କହିଛି, ଆରି ଉପରେ ଆଜି ବି ତୁମକୁ କହିଛି, ଆଉ ଟିକେ ମନେ ପକାଇଦେବା। କେତେ ତୁମେ ମାନେ ମନେ ରଖିଛ ଦେଖିବା। ଦେଖିଲ, ଆମକୁ କ'ଣ ସୂଚନା ଅଛି? ଆମେ ସୂଚନା ଅନୁସାରେ କାମ କରିବା ନା? ହଁ, ଆମକୁ ସୂଚନା ଅଛି। ଆସ, ପ୍ରଶ୍ନ ଗୁଡ଼ିକୁ ପଢ଼ି ଉତ୍ତର ଲେଖିବା। ଏ ପ୍ରଶ୍ନ ଗୁଡ଼ିକୁ ଆମେ ପଢ଼ିବା, ତାପରେ ଉତ୍ତର ଲେଖିବା। 1 ନମ୍ବରର ପ୍ରଶ୍ନ ଅଛି, ଭାରତୀୟ ଯୁବକ ଡିକୁ କାହିଁକି ସାବାସୀ ଦେଲେ? ଆଗେ କହିଦିଅ, ଭାରତୀୟ ଯୁବକ ଡିକୁ କାହିଁକି ସାବାସୀ ଦେଲେ? କହିଛି ଆଜି। ହଁ, ଆଚ୍ଛା, କ'ଣ ହବ କହିଲ? ସମ୍ପୂର୍ଣ୍ଣ କହିଲ। ହଁ, ଡିକ୍ କ'ଣ କରିଥିଲା? ଜନ୍କୁ ତାର ବୁଦ୍ଧି ଖଟେଇକିରି ସାହାଯ୍ୟ କରିଥିଲା। କ'ଣ ସାହାଯ୍ୟ କରିଥିଲା? ଓ ରାସ୍ତାର ଆର ପାର୍ଶ୍ୱକୁ ନେଇଯାଇଥିଲା। ସେଇଥିପାଇଁ ଗୋଟେ କୁକୁରରେ କାମ ଦେଖି ଭାରତୀୟ ଯୁବକ ଡିକୁ ସାବାସ ଦେଲେ। ଠିକ୍ ଅଛି, ତମରି କଥାକୁ ମୁଁ ଟିକେ ସଜାଡ଼ିକିରି ଲେଖିଦେଉଛି, ସେଇଥିରୁ ଆମେ ଲେଖିଦେବା। ଭାରତୀୟ ଯୁବକ ଡିକୁ କାହିଁକି ସାବାସ ଦେଲେ? ହଁ, କୁହ। ଡିକ୍ ନିଜର ବୁଦ୍ଧି ଖଟାଇ, ତମେ ଯାହା କହୁଛ ମୁଁ ସେଇଆ ଲେଖୁଛି। ନିଜର ବୁଦ୍ଧି ଖଟାଇ, ହଁ, ଡିକ୍ ନିଜର ବୁଦ୍ଧି ଖଟାଇ କ'ଣ କରିଥିଲା? ଜନ୍କୁ ରାସ୍ତା ପାରି କରିଥିଲା। କେମିତି? ରାସ୍ତାର ଉଭୟ ପାର୍ଶ୍ୱକୁ ଦେଖି, ରାସ୍ତାର ଉଭୟ ପାର୍ଶ୍ୱକୁ ଦେଖି, ଲେଖିନିଅ, ଉଭୟ ପାର୍ଶ୍ୱକୁ ଦେଖି ଅତି ଚତୁରତାର ସହିତ, କାରଣ ଦେଖ ଡିକ୍ ହେଉଛି ଗୋଟେ ପଶୁ, ଅତି ଚତୁରତାର ସହିତ, ଅତି ଚତୁରତାର ସହିତ ସୁରକ୍ଷିତ ଅବସ୍ଥାରେ, ଜନ୍ଙ୍କର କିଛି ଅସୁବିଧା ହେଇଥିଲା କି? ସୁରକ୍ଷିତ ଅବସ୍ଥାରେ, ସୁରକ୍ଷିତ ଅବସ୍ଥାରେ ଜନ୍କୁ ରାସ୍ତା ପାର କରାଇ ଦେଇଥିଲା। ହଁ, ଜନ୍କୁ ରାସ୍ତା ପାର କରାଇ ଦେଇଥିଲା। ରାସ୍ତା ପାର କରାଇ ଦେଇଥିଲା, କରାଇ ଦେଇଥିଲା। ସେଥିପାଇଁ ଭାରତୀୟ ଯୁବକ, ସେଥିପାଇଁ ଭାରତୀୟ ଯୁବକ କ'ଣ କଲେ? ହଁ, ଭାରତୀୟ ଯୁବକ ଡିକୁ ସାବାସୀ ଦେଇଥିଲେ, ଡିକୁ ସାବାସୀ ଦେଇଥିଲେ। ହଁ, ଲେଖିନିଅ, ସାବାସୀ ଦେଇଥିଲେ। ଡିକ୍ ନିଜର ବୁଦ୍ଧି ଖଟାଇ ରାସ୍ତାର ଉଭୟ ପାର୍ଶ୍ୱକୁ ଦେଖି ଅତି ଚତୁରତାର ସହିତ ସୁରକ୍ଷିତ ଅବସ୍ଥାରେ ଜନ୍କୁ ରାସ୍ତା ପାର କରାଇ ଦେଇଥିଲା। ସେଇଥିପାଇଁ ଭାରତୀୟ ଯୁବକ ଡିକୁ ସାବାସ ଦେଇଥିଲେ। ଏବେ ଦେଖ, ଆମର ଦ୍ୱିତୀୟ ପ୍ରଶ୍ନ ହେଉଛି, ଡିକ୍ ଜନ୍ଙ୍କର ପ୍ରିୟ ସାଥୀ କିପରି? ଜନ୍ ତ ଜଣେ ମଣିଷ, ଡିକ୍ ହେଉଛି ଗୋଟିଏ ପଶୁ, ସେ ତାଙ୍କର ପ୍ରିୟ ସାଥୀ କିପରି? ହଁ, ସେ ସାଙ୍ଗ ହେଇ ଖାଉଥିଲେ ଆଉ ଯୋଉଠିକି ଜନ୍ କହୁଥିଲେ ସେଇଠିକି ଡିକ୍ ତାଙ୍କୁ ନେଇଯାଉଥିଲା, ସେଥିପାଇଁ ସାଙ୍ଗ। ଠିକ୍ ଅଛି, ମୁଁ ସେକୁ ଟିକେ ସଜାଡ଼ି ଦେଉଛି। କ'ଣ କହିଲ? ଆଚ୍ଛା, ପ୍ରିୟ ସାଥୀ କହିଲେ ତୁମେ କ'ଣ ବୁଝୁଛ? ସାଥୀ ତ ସାଥୀ, ପୁଣି ପ୍ରିୟ ସାଥୀ କହିଲେ କ'ଣ ବୁଝୁଛ? ହଁ, ମାନେ ତାଙ୍କର ଭଲରେ ମନ୍ଦରେ ସବୁ ସମୟରେ ସେ ତାଙ୍କୁ ସହଯୋଗ କରୁଥିବ। ହଁ, ତାହେଲେ ଜନ୍କୁ ଡିକ୍ ତାଙ୍କର କ'ଣ ଥିଲା? ପ୍ରତି ମୁହୂର୍ତ୍ତରେ ଜନ୍ଙ୍କର ଡିକ୍ ପୁରା ପାଖାପାଖି ରହୁଥିଲା। ସେ ଲେଖିଦେବା, ଡିକ୍ ଜନ୍ଙ୍କର ସୁଖରେ ଦୁଃଖରେ ସବୁ ସମୟରେ, ସୁଖ ସମୟରେ ଦୁଃଖ ସମୟରେ ସବୁ ସମୟରେ ଜନ୍ଙ୍କର କ'ଣ କରୁଥିଲା? ଜନ୍ଙ୍କ ପାଖରେ ରହୁଥିଲା। ହଁ, ଜନ୍ଙ୍କ ପାଖରେ ରହୁଥିଲା। ଜନ୍ ଦୃଷ୍ଟିହୀନ ହେଲେ ମଧ୍ୟ, ଜନ୍ ଦୃଷ୍ଟିହୀନ ହେଲେ ମଧ୍ୟ, ନିଜର ଦୈନନ୍ଦିନ କାର୍ଯ୍ୟ କରିବାରେ, ଦୈନନ୍ଦିନ କାର୍ଯ୍ୟ କରିବାରେ ଅସୁବିଧା ଭୋଗୁନଥିଲେ, କାର୍ଯ୍ୟ କରିବାରେ ଅସୁବିଧା ଭୋଗୁନଥିଲେ। ଆଉ କ'ଣ ହେଉଥିଲା? ଦୁଇ ଜଣ ସାଙ୍ଗ ହୋଇ ଖାଉଥିଲେ, ଦୁଇ ଜଣ ସାଙ୍ଗ ହୋଇ ଖାଉଥିଲେ, ଦୁଇ ଜଣ ସାଙ୍ଗ ହୋଇ ଖାଉଥିଲେ। ଯେହେତୁ ଦୁଇ ଜଣ ସାଙ୍ଗ, ତେଣୁ କ'ଣ କରିବେ? ସାଙ୍ଗ ହେଇକିରି ଖାଇବେ ନା ନାହିଁ? ଜନ୍ ଜଣେ ଦୃଷ୍ଟିହୀନ ଲୋକ ଥିଲେ ଆମେ ଜାଣିଛେ, ତା ସତ୍ତ୍ୱେ ସେ ନିଜକୁ ଦୃଷ୍ଟିହୀନ ବା ନିଜକୁ ଅକ୍ଷମ ବୋଲି ସେ କେବେ ବି ଭାବୁନଥିଲେ। କାହିଁକି? ତାଙ୍କର ସବୁ କାମ ଡିକ୍ର ସହାୟତାରେ ହେଇପାରୁଥିଲା, ତେଣୁ ସେ ନିଜକୁ କାହିଁକି ଅକ୍ଷମ ଭାବିବେ? ଡିକ୍ର ଆଖିରେ ସେ ତ ଦୁନିଆ ଦେଖୁଥିଲେ। ଯିଏ ଏତେ ଜନଗହଳିପୂର୍ଣ୍ଣ ରାସ୍ତାକୁ ଅତି ସହଜରେ ପାର କରିଦେଇ ପାରିଲା, ଆଉ ତମେ ସେ କ'ଣ କହିବ? ସେ ଦୃଷ୍ଟିହୀନ? କୋଉଥିରେ ସେ ଅକ୍ଷମ ଅଛନ୍ତି? ତାହେଲେ ଡିକ୍ ଜନଙ୍କର ସୁଖରେ ଦୁଃଖରେ ସବୁ ସମୟରେ ଜନଙ୍କ ପାଖରେ ରହୁଥିଲା। ଜନ୍ ଦୃଷ୍ଟିହୀନ ହେଲେ ମଧ୍ୟ ନିଜର ଦୈନନ୍ଦିନ କାର୍ଯ୍ୟ କରିବାରେ ଅସୁବିଧା ଭୋଗୁନଥିଲେ। ଦୁଇ ଜଣ ସାଙ୍ଗ ହୋଇ ଖାଉଥିଲେ, ଯୋଉଠି ଯାଉଥିଲେ ଦୁଇ ଜଣ ମଧ୍ୟ ସାଙ୍ଗ ହେଇକି ଯାଉଥିଲେ। ତାହେଲେ ସେଇଥିପାଇଁ ଜନଙ୍କର ସାଥୀ କିଏ ଥିଲା? ପୁରା ଅତି ପ୍ରିୟ ସାଥୀ, ତମେ ଯାହା କହୁଛ କ୍ଲୋଜ୍ ଫ୍ରେଣ୍ଡ। ହଁ, ଡିକ୍ ଥିଲା ଜନଙ୍କର କ୍ଲୋଜ୍ ଫ୍ରେଣ୍ଡ। ଲେଖା ସରିଗଲାଣି? ଠିକ୍ ଅଛି, ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ ହେଉଛି, ବିଲାତର ପୋଲିସ ସଂସ୍ଥାକୁ ଭାରତୀୟ ଯୁବକ କାହିଁକି ପ୍ରଶଂସା କରିଥିଲେ? ହଁ, ଆମ ଦେଶରେ ଦୃଷ୍ଟିହୀନମାନଙ୍କ ପାଇଁ ଏମିତି କୁକୁର ବ୍ୟବସ୍ଥା ତ ନାହିଁ। ଯେତେବେଳେ ଭାରତୀୟ ଯୁବକ ଦେଖିଲେ ଯେ ଏମିତି ଗୋଟେ ତାଲିମ ପ୍ରାପ୍ତ କୁକୁର ଜନ୍ ପାଇଛନ୍ତି, ତେଣୁ ସେ କ'ଣ କରିଛନ୍ତି? ଭାରତୀୟ ଯୁବକ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। ଲେଖିଦେଇପାରିବ? ହଁ। ଆଉ ତାପରେ ଏଇ ଯେଉଁ ଦେଖିଲ ବାକ୍ୟ ଗଠନ ଗୁଡ଼ିକ, ପାର୍ଶ୍ୱ ଆମେ ତ ଏବେ କହିଲେ। ହଁ, ଶୁଭେଚ୍ଛା ଓ ଜନ୍ମଦିନର ଶୁଭେଚ୍ଛା। ହଁ, ଠିକ୍ ଅଛି। ବିଶ୍ୱସ୍ତ, ହଁ, କୁକୁର ଏକ ବିଶ୍ୱସ୍ତ ପ୍ରାଣୀ। ଠିକ୍ ଅଛି ପିଲାମାନେ, ତୁମମାନଙ୍କ ଆଜି କହିଲ ଆମେ କ'ଣ ସବୁ ଜାଣିଲେ ବା କ'ଣ ସବୁ କାମ ଆଜି କଲେ? ହଁ, ଆମେ ଗତ ପିରିୟଡ଼ କଥା ଟିକେ ମନେ ପକେଇକିରି ଆମର ଯେଉଁ ଅଭ୍ୟାସ କାର୍ଯ୍ୟ ଥିଲା, ସେଇଠୁ 5 ନମ୍ବରଠୁ ଆମେ ଅଭ୍ୟାସ କାର୍ଯ୍ୟ ସାରିଲେ। ଆଉ ତା ସହିତ ତୁମେମାନେ ଘରେ ଦେଖୁଛ ଏଇ ଚିତ୍ର, ଏ ଚିତ୍ରରୁ କ'ଣ ବୁଝୁଛ ତାକୁ ଲେଖିକିରି ତୁମର ବିଦ୍ୟାଳୟ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇବା ସଙ୍ଗେ ସଙ୍ଗେ ମୋ ହ୍ୱାଟ୍ସଆପ୍ ମଧ୍ୟ ପଠାଇଦେବ। ଆଜିକାର ଏଇ ଶିକ୍ଷଣ କାର୍ଯ୍ୟଟି ତୁମମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଭୁଲିବନି, ଟିକେ ୟାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର ମଧ୍ୟ କରିଦେବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।